ପ୍ରେମ ପାଇଁ ରାସ୍ତାରେ ମର୍ଡର, ଥାର ଗାଡ଼ି ଚଢାଇ ହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ଟ୍ୱିଷ୍ଟ। ପ୍ରେମ ପାଇଁ ପ୍ରେମିକଙ୍କ ମଧ୍ୟରେ ବିବାଦ ନେଇଛି ହତ୍ୟାର ରୂପ। ମୃତ ବରେଣ୍ୟ ରାଉତରାୟଙ୍କ ପ୍ରେମିକାଙ୍କୁ ପୂର୍ବରୁ ଭଲ ପାଉଥିବା ପ୍ରେମିକ ଘଟାଇଛି ଜଘନ୍ୟ କାଣ୍ଡ। ଯୋଜନାବଦ୍ଧ ଭାବେ ମିଳିମିଶି ହତ୍ୟା କରିଛନ୍ତି ହତ୍ୟାକାରୀ। ଆଚାର୍ଯ୍ୟ ହରିହର କଲେଜ ଛକରେ ଘଟିଥିବା ଦୁର୍ଘଟଣା ପଛର ହତ୍ୟାର ପ୍ରମାଣ ପାଇଛି ପୋଲିସ। 5 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ପୂର୍ବ ପ୍ରେମିକ ଯୋଜନାବଦ୍ଧ ଭାବେ ହତ୍ୟା କରିଛି। ପ୍ରଥମେ ସେମାନେ କ୍ରିକେଟ ଷ୍ଟମ୍ପ ଓ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆହତ ବରେଣ୍ୟ ଆଉ ତାର ଦୁଇ ସାଙ୍ଗ ରକ୍ତାକ୍ତ ହୋଇ ଜୀବନ ବିକଳରେ ଖସିବାକୁ ଚେଷ୍ଟା କରିଥିଲେ। ପଛରୁ ଥାର ଗାଡ଼ିରେ ଗୋଡ଼ାଇବା ପରେ ଗାଡ଼ି ଚଢାଇ ହତ୍ୟା କରିଥିଲେ ଅଭିଯୁକ୍ତ। ଆକ୍ରମଣର ଶିକାର ପରେ ଜୀବନ ବଞ୍ଚାଇ ପଳାଉଥିବା ବେଳେ ବରେଣ୍ୟଙ୍କୁ କାର ଚଢାଇ ହତ୍ୟା କରିଛନ୍ତି। ଗାଡ଼ିରେ ପିଛା କରି ରାସ୍ତା ଉପରେ ବରେଣ୍ୟଙ୍କୁ ହତ୍ୟା ପଛର ପ୍ରମାଣ ପାଇଛି ପୋଲିସ। ସିସିଟିଭି ଫୁଟେଜ, PCR ଷ୍ଟାଫଙ୍କ ଦ୍ୱାରା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହ ଜବତ ହୋଇଛି ଥାର ଗାଡ଼ି। ପୂର୍ବ ପ୍ରେମିକ ସୁରଜ, ତା ସହିତ ତାର ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଗୋଟିଏ ପ୍ରେମିକା ପାଇଁ ଦୁଇ ପ୍ରେମିକ ମଧ୍ୟରେ ବିବାଦରୁ ମର୍ଡର ହୋଇଛି। ଏନେଇ ପ୍ରେମ ମାମଲାର କାରଣ କଣ ଥିଲା, କିଭଳି ବିବାଦ ଥିଲା, ସେ ନେଇ ଯାଞ୍ଚ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।